ୱାଗନ ଛାଡ଼ି 2 କିଲୋମିଟର ଚାଲିଗଲା ଟ୍ରେନ୍, ପୁଣି ପଛକୁ ଫେରି ନେଲା ୱାଗନ। ଗତକାଲି ରାତିରେ ବାଲେଶ୍ୱର ବାହାନଗା ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ରୁ 6ଟି ବଗି ଅଲଗା ହୋଇଯାଇଥିଲା। ବଗି ଛାଡ଼ି ପ୍ରାୟ 2 କିଲୋମିଟର ପଳାଇଥିଲା ଇଞ୍ଜିନ୍। ଜଣାପଡ଼ିବା ପରେ ପୁଣି ଥରେ ପଛକୁ ଫେରି ୱାଗନ ନେଇଥିଲା ଇଞ୍ଜିନ୍। ମାଲବାହୀ ଟ୍ରେନ୍ଟି ଟାଟାନଗର ଅଭିମୁଖେ ଯାଉଥିଲା। ଗତକାଲି ରାତିରେ ବାଲେଶ୍ୱର ବାହାନଗା ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ରୁ 6ଟି ବଗି ଅଲଗା ହୋଇଯାଇଥିଲା। ବଗି ଛାଡ଼ି ପ୍ରାୟ 2 କିଲୋମିଟର ପଳାଇଥିଲା ଇଞ୍ଜିନ୍ଟି, କିନ୍ତୁ ପରେ 2 କିଲୋମିଟର ପରେ ଜଣାପଡ଼ିବା ପରେ ପୁଣି ଥରେ ପଛକୁ ଫେରି ୱାଗନ ନେଇଥିଲା ଇଞ୍ଜିନ୍। ମାଲବାହୀ ଟ୍ରେନ୍ଟି ଟାଟାନଗର ଅଭିମୁଖେ ଯାଉଥିଲା। ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ୱାଗନଟି ଇଞ୍ଜିନ୍ରୁ ଅଲଗା ହେଲା ସେ ନେଇକି ପୁରା ଘଟଣାର ତଦନ୍ତ କରାଯିବ।